ସ୍ୱାୟତ୍ତ ଶାସନ ଦିବସରେ ମୁଖ୍ୟମନ୍ତ୍ରୀ 16ଟି ନୂଆ ଏନ୍ଏସି ଓ 7ଟି ପୌର ପରିଷଦ ଘୋଷଣା କରିବା ପରେ ଏବେ ସମସ୍ତଙ୍କ ନଜରରେ ଜୟପୁର। ରାଜା ରାଜଡ଼ା ଅମଳର ଜୟପୁରରେ ବଦଳି ଯାଇଛି ସବୁକିଛି। ଯାହା ବଦଳିନି ତାହା ସହରର ଚିତ୍ର। ମହାନଗର ହେଲେ ଅଲଗା ରୂପ ପାଇବ ଜୟପୁର। 1971ରୁ ଆଜି ପର୍ଯ୍ୟନ୍ତ ଜୟପୁର ପୌରପାଳିକା ଦାୟିତ୍ୱରେ ଥିବା କାଉନସିଲର ଓ ଅଧ୍ୟକ୍ଷ, ଉପାଧ୍ୟକ୍ଷ ମିଳିତ ଭାବେ ମହାନଗର ଦାବିକୁ ଜୋରଦାର କରିଛନ୍ତି। ଅତି ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇବେ ବୋଲି କହିଛନ୍ତି।
ଯେ ଜୟପୁର ହେଉଛି ପୁରାତନ ମ୍ୟୁନିସିପାଲିଟି। ଯେତେବେଳେ ପୁରୀ ଆଜି ମହାନଗର ସରକାର ଡିକ୍ଲେୟାର କଲେ, ଆଜି ଜୟପୁର ମଧ୍ୟ କାହିଁକି ମହାନଗର ନିଗମ ହେଇପାରିବ ନାହିଁ? ସେଇଟା ହେଲା ଆମର ମୁଖ୍ୟ, ଆମର ଗୋଟେ ରେଜୁଲେସନ୍ ଦେଇଛୁ ଏବଂ ଦ୍ୱିତୀୟ ରେଜୁଲେସନ୍ ଆମେ କରିଛୁ ଯେ ଜୟପୁରକୁ କିଭଳି ଭାବରେ ସୁନ୍ଦର ସହର କରିବା। କିନ୍ତୁ ସରକାର ପାଖରେ ଆମର ଡିମାଣ୍ଡ ରହିବ ଯେ ଜୟପୁରରୁ ଗୋଟେ ମହାନଗର ତିଆରି କରାଯାଉ।
ସୀମା ବଢ଼ିବା ପାଇଁ ବୋଲିକିରି ଆମେ ବାରମ୍ବାର ପରିଶ୍ରମ ବଢ଼ିନି, ସେ ପରିଶ୍ରମ ବଢ଼ାଇବା ପାଇଁ ବୋଲିକି ଆମେ ବାରମ୍ବାର ଲିଖିତ ଅନୁରୋଧ ବି କରିଛୁ, ବାରମ୍ବାର ଆମେ ତା ଉପରେ ଧ୍ୟାନ ଦେଇଛୁ ଆଉ ଆଶା କରୁଛୁ ଯେ ବହୁତ ଶୀଘ୍ର ହେବ ବୋଲିକିରି। ଯେମିତିକି ଫାଷ୍ଟେଷ୍ଟ ଗ୍ରୋଇଂ ଟାଉନ୍ ଆମେ କହୁଛୁ, ସେଇ ହିସାବ ନ୍ୟାଚୁରାଲି ଆମେ ମହାନଗର ପାଇଁ ହିଁ ଦାବି କରୁଛୁ।
ସମୟ ବଦଳୁଛି, ଜନସଂଖ୍ୟା ବଢ଼ୁଛି, ବଦଳୁନି ଜୟପୁରର ଚେହେରା, ବଢ଼ୁନି ସହରର ପରିସୀମା। ଜୟପୁର ସ୍ଥିତ ଆଞ୍ଚଳିକ ଉନ୍ନୟନ ସଂସ୍ଥା ବା କ୍ରିଡ୍ ଦ୍ୱାରା ସହର ସମ୍ପ୍ରସାରଣକୁ ନେଇ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇ ରାଜ୍ୟ ସରକାରଙ୍କ ନିକଟକୁ ପଠାଯାଇଛି। ସରକାର ଏହାକୁ ମଧ୍ୟ ଅନୁମୋଦନ ଦେଇଛନ୍ତି। ଜୟପୁର ମହାନଗର ହେଲେ ଆଖପାଖର 15ଟି ଗାଁ ସାମିଲ ହେବ। ବର୍ଦ୍ଧିତ ସହରରେ ସାମିଲ ହେବାକୁ ଥିବା ଗାଁର ଭିତ୍ତିଭୂମି ସଜାଡ଼ିବା ପାଇଁ ପଦକ୍ଷେପ ନିଆଯାଉଛି। ଏଥିପାଇଁ ଅତି ଶୀଘ୍ର ଟେଣ୍ଡର ଡକାଯିବ ବୋଲି କହିଛନ୍ତି କ୍ରିଡ୍ ଅଧିକାରୀ।
ଗ୍ରୀନ୍ ବେଲ୍ଟରେ କୌଣସି ପରମିସନ୍ ଦିଆହେବନି। ଆପଣ କମର୍ସିଆଲ ଏରିଆ ଯେଉଁଠି ଥିବ, ସେଠି କମର୍ସିଆଲ ପରମିସନ୍ ଦିଆହେବ। ତେଣୁ ସବୁଆଡ଼େ ଲୋକଙ୍କ ସୁବିଧା ପାଇଁ ରୋଡ଼ ଫୋଡ଼ ଡେଭଲପ୍ ହେବ, ରୋଡ଼ ବଢ଼ିବ, କେଉଁଠି ପ୍ରପୋଜାଲ୍ ଦିଆହେବ ବଡ଼ ବଡ଼ ରୋଡ଼ ପାଇଁ କି ବାଇପାସ୍ ରୋଡ଼ ପାଇଁ ଦିଆହେବ, ସେଇଟା ସବୁ ସେଇଥିପାଇଁ ଲୋକଙ୍କ ସୁବିଧା ପାଇଁ ଏତିକି କରାହେଉଛି। ପୌରପାଳିକାର ତାଙ୍କର ଗୋଟେ ଏରିଆ ଅଛି, ଏଇଟା ମାଷ୍ଟର ପ୍ଲାନ୍ ଏରିଆ ଅଲଗା ଅଛି। ଆମେ ମାଷ୍ଟର ପ୍ଲାନ୍ ଏରିଆଟା ବଢ଼ାଇବା ପାଇଁ ଆମର ପ୍ରପୋଜାଲ୍ ଯାଇଛି। ପୌରପାଳିକାର ବଢ଼ାଇବା ପାଇଁ ସିଏ ତାଙ୍କର ମ୍ୟୁନିସିପାଲିଟି ତରଫରୁ ପ୍ରପୋଜାଲ୍ ଦେବେ।
ବୋରିଗୁମାକୁ ଏନ୍ଏସି ମାନ୍ୟତା ମିଳିବା ପରେ ଜୟପୁର ମହାନଗର ପାଇଁ ସ୍ୱର ଶାଣିତ କରିଛନ୍ତି ନେତା, ଜନତା ସମସ୍ତେ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।